ଭୁବନେଶ୍ୱର ଜୟଦେବ ଭବନ ସାମ୍ନାରେ ଶିଶୁ ଚୋରି ଓ ଅଙ୍ଗ ତସ୍କରୀ ହୋଇଥିବା ପରିବାର ତରଫରୁ ଧାରଣା। ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ନିର୍ମମ ହତ୍ୟା ଓ ଶିଶୁ ଚୋରି, ଅଙ୍ଗ ତସ୍କରୀ ହୋଇଥିବା ନ୍ୟାୟ ପାଇଁ ବଞ୍ଚିତ 21 ପରିବାର ସହିତ କିଛି ସାମାଜିକ କର୍ମୀ ଅନୁଷ୍ଠାନ ଉପସ୍ଥିତ ଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 21 ପରିବାରର ବ୍ୟକ୍ତିମାନଙ୍କୁ ଶାସକ ଦଳର ମନ୍ତ୍ରୀ, ବିଧାୟକ ଓ ତୁଙ୍ଗ ନେତାମାନେ ନିର୍ମମ ଭାବେ ହତ୍ୟା କରି ପୋଲିସ ବାହାକୁ ଚାପ ପକାଇ ପ୍ରତି କେସ୍ ଥାନାରେ ଚାପି ଦେଉଛନ୍ତି।
16 ମାସ ହେଇଗଲାଣି ମୋ ପିହୁ ନିଖୋଜ ହବାର। ଏପର୍ଯ୍ୟନ୍ତ 16 ମାସ ହେଲାଣି, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲେଣି। ସେମାନେ ତ ସମସ୍ତେ ମୋତେ କହିଥିଲେ କି ଏଟାକୁ ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରାଯିବ, କାହିଁକିନା ଯେହେତୁ ଏତେ ଦିନ ହେଲାଣି ପିଲା ହଜିଲାଣି, ତାକୁ ଖୁବ୍ ଶୀଘ୍ର ରେସ୍କ୍ୟୁ କରିବେ। ଶିଶୁ କମିଶନର ବି ଯାଇକି ମୋତେ ପ୍ରତିଶ୍ରୁତି ଦେଇକି ଆସିଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି କେହି ରକ୍ଷା କଲେନି। ଏସ୍ପି ବି ମଧ୍ୟ ମୋତେ ପ୍ରତିଶ୍ରୁତି ବାରମ୍ବାର ଯାଇକି ବି ପ୍ରତିଶ୍ରୁତି ଦେଇକି ଆସିଥିଲେ, କିନ୍ତୁ କୌଣସି ପ୍ରକାର ଇଏ କଲେନି। ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବି ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ ବି କହିଲେ କି ମୋ ଟିମ୍ ଏଟାକୁ ତଦନ୍ତ କରିବ ବୋଲି। ଗଲେ, ଗୋଟେ ଟିମ୍ ପଠେଇଦେଲେ, ଯାଇକି ଘରେ ବୁଲି ପଡ଼ିକି ପଳେଇ ଆସିକି ଆଉ କୌଣସି ପ୍ରକାର ତଦନ୍ତ ହିଁ କଲେନି। ଆଜିକି 16 ମାସ ହେଇଗଲାଣି, ଚୁପଚାପ ବସିଛନ୍ତି, କିନ୍ତୁ କୌଣସି ପ୍ରକାର ତଦନ୍ତ ପାଇଁ ସିପାରିଶ କରୁନାହାନ୍ତି କି ଚୁପଚାପ ବସି ଯାଇଛନ୍ତି। ଖାଲି କହୁଛନ୍ତି ଆମେ ତଦନ୍ତ କରୁଛୁ, କିନ୍ତୁ କୌଣସି ପ୍ରକାର ତଦନ୍ତ କରୁନାହାନ୍ତି। 16 ମାସ ହେଲାଣି ମୋ ପିଲା ନିଖୋଜ ହେଇକି ଅଛି, ଏପର୍ଯ୍ୟନ୍ତ କୋଉଠି ଅଛି, କୋଉ ଅବସ୍ଥାରେ ଅଛି? ଆଜି ଯଦି ତାଙ୍କ ପିଲା ହେଇଥାନ୍ତା, ସେ କ'ଣ ଏତେ ଦିନ ଗଡ଼େଇଥାନ୍ତା ନା 16 ମାସ ବିତେଇଥାନ୍ତା? ଆହୁରି କହୁଛନ୍ତି ଆମେ ତଦନ୍ତ ଆଳରେ କରିକି କେସ୍ଟାକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଆଡ଼ୁ ମୋତେ ପ୍ରତିଶ୍ରୁତି ମିଳିଥିଲା କି ମୋ ପିହୁକୁ ଖୁବ୍ ଶୀଘ୍ର ଉଚ୍ଚତରର ତଦନ୍ତ କରିକି ମୋ ପିହୁକୁ ଆଣି ମୋ ପାଖରେ ପହଞ୍ଚେଇବେ ବୋଲି, କିନ୍ତୁ କୌଣସି ଅଧିକାରୀ ପାଖରୁ ଆରମ୍ଭ କରି କେହି ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି କି ଉଚ୍ଚତରର ତଦନ୍ତ ସିପାରିଶ କଲେନି। ସେଥିଲାଗି ଆମେ ସମସ୍ତଙ୍କୁ ଦ୍ୱାରସ୍ଥ ହେଉଛୁ କି ଆମର ସିବିଆଇ ତଦନ୍ତ ଦିଅନ୍ତୁ, ମୋ ପିଲାଟା କେମିତି ମୋତେ ମିଳିପାରୁ। ଏମାନେ ସବୁଆଡ଼ୁ ଆମେ ବିଫଳ ହେଲେଣି, କିନ୍ତୁ ମୋତେ କୌଣସି ପ୍ରକାର ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରୁନାହାନ୍ତି, କେମିତି ମୋ ପିଲାଟା ମୋତେ ମିଳିପାରୁ। ସେଥିଲାଗି ଆମେ ଧାର୍ଯ୍ୟ କରିଛୁ, ଏଠି ତ ଆମକୁ ରାଜ୍ୟ ସରକାର ଆମକୁ ନ୍ୟାୟ ଦେବେନି, ସେଥିଲାଗି ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀ ପାର୍ଲାମେଣ୍ଟ ଆଗରେ ଆମେ ଧାରଣା ବସିବୁ। ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ଦେଇଛନ୍ତି, ସିପାରିଶ ନ କରିଛନ୍ତି, ଆମେ ସେଠୁ ଉଠିବୁନୁ, କାହିଁକିନା ଆମର ନ୍ୟାୟ ଦରକାର। ଆମର ସିବିଆଇ ତଦନ୍ତ ହେଲେ ହିଁ ଆମେ ନ୍ୟାୟ ପାଇପାରିବୁ।
ସରକାରଙ୍କୁ ସମସ୍ତ ପରିବାରର ଗୋଟିଏ ଦାବି, ସିବିଆଇ ତଦନ୍ତ କିମ୍ବା ସମସ୍ତ ପରିବାରକୁ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ପ୍ରଦାନ। ନଚେତ୍ ସମସ୍ତ 21 ପରିବାର ଦିଲ୍ଲୀ ଯାଇ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନ ଆଗରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେବେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।